ଉଦାହରଣ ସାଜିଛନ୍ତି ରାମାନାଗୁଡ଼ା ବ୍ଲକର ମହିଳାମାନେ। ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ତେନ୍ତୁଳିରୁ କେକ୍ ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବଣ ପାହାଡ଼ ଘେରା ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ଜୀବନ ଜୀବିକା କହିଲେ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ। ହଳଦୀ, ତେନ୍ତୁଳି, ମହୁଲ ଭଳି ବିଭିନ୍ନ ପ୍ରକାର ବନଜାତ ଦ୍ରବ୍ୟ ସଂଗ୍ରହ କରି ଦୁର୍ଗମ ଅଞ୍ଚଳର ଲୋକେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ ଏହି ବନ୍ୟଜାତ ଦ୍ରବ୍ୟ ସେମାନଙ୍କୁ ବର୍ଷ ତମାମର ରୋଜଗାର ଯୋଗାଇଥାଏ। କିନ୍ତୁ ଦିନ ରାତି ପରିଶ୍ରମ କରି ଏହାକୁ ସଂଗ୍ରହ କରୁଥିବା ସଂଗ୍ରହକାରୀଙ୍କୁ ଏହାର ଉଚିତ ମୂଲ୍ୟ ମିଳିନଥାଏ। ବ୍ୟବସାୟୀମାନଙ୍କୁ କମ୍ ଦାମରେ ବିକ୍ରି କରି କ୍ଷତି ସହିଥାନ୍ତି ଏଠାକାର ଆଦିବାସୀ। ଏଥିରେ ଆତ୍ମସନ୍ତୋଷ ଲାଭ ନ କରି ଗ୍ରାମର କିଛି ମହିଳା ଠକାମିର ଶିକାର ନ ହେବା ପାଇଁ ଆରମ୍ଭ କରିଥିଲେ ପ୍ରୟାସ। 1998 ମସିହାରେ ଆଇସିଡିଏସ୍ ଜରିଆରେ 10 ଜଣ ମହିଳାଙ୍କୁ ନେଇ ଗଠନ କଲେ ସମାଜ କଲ୍ୟାଣ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ ସରକାରୀ ସ୍ତରରେ ସେମାନଙ୍କୁ ସେମିତି କିଛି ପ୍ରୋତ୍ସାହନ ମିଳିନଥିଲା। ଫଳରେ 2006 ମସିହାରେ ଏମାନଙ୍କୁ ସହଯୋଗର ହାତ ବଢ଼ାଇଲା ସ୍ଥାନୀୟ ଅଞ୍ଚଳର ଶକ୍ତି ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହି ଅନୁଷ୍ଠାନ ସହାୟତାରେ ଆରମ୍ଭ କରିଥିଲେ ତେନ୍ତୁଳି ସଂଗ୍ରହ ଅଭିଯାନ। ପରବର୍ତ୍ତୀ ମୁହୂର୍ତ୍ତରେ 2019 ମସିହାରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ବନଧନ ବିକାଶ କେନ୍ଦ୍ର ସାମିଲ ହେଲେ। ମିଶନ ଶକ୍ତି ଜରିଆରେ ଗ୍ରାମର 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିବା ଏହି ଗୋଷ୍ଠୀର ସଦସ୍ୟା ପଞ୍ଚାୟତର ବିଭିନ୍ନ ଗ୍ରାମରେ ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ସଦସ୍ୟ ରହିଛନ୍ତି। ତେଣୁ ତାଲିମ ଗ୍ରହଣ ପରେ ଏହି ଗ୍ରୁପର ସଦସ୍ୟମାନେ ବର୍ତ୍ତମାନ ତେନ୍ତୁଳି କେକ୍ ପ୍ରସ୍ତୁତି ସମେତ ହଳଦୀ ଗୁଣ୍ଡ, ମାଣ୍ଡିଆ ଚୁନା ଏବଂ ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ନିକଟସ୍ଥ ବଜାର ଏବଂ ବ୍ୟବସାୟୀଙ୍କୁ ବିକ୍ରି କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ ସକ୍ଷମ ହୋଇଛନ୍ତି। Bureau report, Dinalipi live.